ଓଡ଼ିଆ ସାମ୍ବାଦିକମାନେ ଯେତେବେଳେ ଜଣେ ବଙ୍ଗାଳୀ ସାମ୍ବାଦିକଙ୍କର ବହିକୁ ନେଇକରି ଥେଇ ଥେଇ ନାଚ କରୁଛୁ, ସେଇ ସମୟରେ ଓଡ଼ିଶାରେ ରାଜନୀତିରେ ଗୋଟେ ବଡ଼ ଘଟଣା ଘଟୁଛି। ବିନା ମେଘରେ ବଜ୍ରପାତ ଭଳିଆ ହଠାତ୍ ଦେଖାଯାଉଛି ଯେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଉଛନ୍ତି ଏବଂ ତାଙ୍କ ଜାଗାରେ କେ ହରିବାବୁ, ମିଜୋରାମ ରାଜ୍ୟପାଳକୁ ଓଡ଼ିଶା ରାଜ୍ୟପାଳ ଦାୟିତ୍ୱ ଦିଆହେଉଛି। ଯେମିତି ମୁଁ କହିଲି, ବିନା ମେଘରେ ବଜ୍ରପାତ। ଓଡ଼ିଶାରେ ଗୋଟିଏ ବି ଖବର କେଉଁଠି ନଥିଲା ଯେ ରାଜ୍ୟପାଳ ଇସ୍ତଫା ଦେଇପାରନ୍ତି। ଯଦିଓ ତା ପୂର୍ବରୁ ଯେଉଁ ଘଟଣାକ୍ରମ ଥିଲା, ବିଶେଷ କରି ବିଧାନସଭା ଚାଲିଥିବା ବେଳେ ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିତରେ ଗୋଟେ ପତ୍ରାଳାପ ଚାଲିଛି, ଉଭୟଙ୍କ ଭିତରେ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମନମୁଟାବ ଅଛି, ଉଭୟଙ୍କ ଭିତରେ ସମସ୍ୟା ଏବଂ ସଙ୍କଟ ଗହୀର ହେଇ ଚାଲିଛି। ଏ ସମ୍ପର୍କରେ ଓଡ଼ିଶାର ସାମ୍ବାଦିକତା ଜଗତରେ ଗୋଟିଏ ଧାଡ଼ି ଖବର ଆପଣ ପାଇବେ ନାହିଁ। ଓଡ଼ିଶାର ସାମ୍ବାଦିକମାନେ, ଓଡ଼ିଶାର ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଆଜିକାଲି ସବୁଠୁ ଶସ୍ତା ଖବର କରିବାକୁ ବେଶୀ ଚାହୁଁଛନ୍ତି। ରାଜ୍ୟର ଯେଉଁଟା ପ୍ରମୁଖ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କାହା ପାଖରେ ସମୟ ନାହିଁ ବା କାହା ପାଖରେ ସେଭଳିଆ ଜ୍ଞାନ ମଧ୍ୟ ନାହିଁ, ଅନୁଭୂତି ବି ନାହିଁ, ଅଭିଜ୍ଞତା ମଧ୍ୟ ନାହିଁ। କେବଳ ଗାଲୁ ଗପ, କେବଳ ପାଣ୍ଡିଆନ, କେବଳ ନବୀନ ପଟ୍ଟନାୟକ, କେବଳ ବିଜେଡ଼ି ଭାଙ୍ଗି ଯାଉଛି, ଏ କାହାଣୀ ଛଡ଼ା ବାସ୍ତବ ଖବର ଉପରେ କାହାର ନଜର ନାହିଁ ଏବଂ ସାରା ରାଜ୍ୟର ଜନସାଧାରଣଙ୍କୁ ଆମେ ବିଭ୍ରାନ୍ତ କରି ଚାଲିଛୁ। ତେବେ ରାଜ୍ୟପାଳ ରଘୁବର ଦାସ ଇସ୍ତଫା କାହିଁକି ଦେଲେ? କ'ଣ ପାଇଁ ଇସ୍ତଫା ଦେଲେ? ପ୍ରଥମ କଥା ହେଉଛି ଯେ ଓଡ଼ିଶାର ରାଜଭବନ ଇତିହାସରେ ରଘୁବର ଦାସ ଜଣେ କଳଙ୍କିତ ରାଜ୍ୟପାଳ ଭାବରେ ସ୍ଥାନ ପାଇବେ। କାରଣ ରାଜଭବନର କର୍ମଚାରୀ ବୈକୁଣ୍ଠ ପ୍ରଧାନଙ୍କୁ ତାଙ୍କର ପୁଅ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରିକିରି ମାଡ଼ ମାରିଲେ, ତାଙ୍କୁ ଜୋତା ଚଟେଇଲେ, ତାପରେ ବି ଓଡ଼ିଶା ସରକାରଙ୍କର ଦମ ନଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଓଡ଼ିଶାର ସାମାଜିକ ଇତିହାସରେ, ରାଜନୈତିକ ଇତିହାସରେ ୟାଠୁ ବଳି କଳଙ୍କିତ ଅଧ୍ୟାୟ ଆଉ ଲେଖାଯାଇପାରିବ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜକୁ ପ୍ରମାଣିତ କରିଦେଲେ ଯେ ସେମାନେ ରାଜ୍ୟପାଳଙ୍କ ଆଗରେ ଅମେରୁଦଣ୍ଡୀ ହେଇକରି ଠିଆ ହେବାକୁ ବାଧ୍ୟ ହେଲେ। ରାଜ୍ୟପାଳଙ୍କ ପୁଅ ନାଁରେ ଗୋଟେ ଏଫଆଇଆର୍ ମଧ୍ୟ କରାଯାଇପାରିଲା ନାହିଁ। ଯଦିଓ ବୈକୁଣ୍ଠ ପ୍ରଧାନ ଏଫଆଇଆର୍ ଦାଖଲ କଲେ, ସିଧା ଆଇନର ଶାସନକୁ ନେଇକରି ଡଷ୍ଟବିନରେ ପକେଇଦେଲେ ମୋହନ ମାଝୀ ସରକାର। ସେତେବେଳେ ରଘୁବର ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯଦି ସାମାନ୍ୟ ନୈତିକତା ଥାନ୍ତା ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଶାସନରେ, ତାହେଲେ ରଘୁବର ଦାସଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ସେତେବେଳେ କୁହାଯିବା ଉଚିତ ଥିଲା। ତେବେ ସେ ଯାହା ବି ହଉ, ରାଜନେତାମାନଙ୍କ ପାଇଁ ଅହଙ୍କାର ବଡ଼, ମୋଦି ସରକାରଙ୍କ ପାଇଁ ଅହଙ୍କାର ବଡ଼। 6 ମାସ ଲାଗିଲା, କିନ୍ତୁ ରଘୁବର ଦାସଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଇତିମଧ୍ୟରେ ରଘୁବର ଦାସଙ୍କର ଆଉ ଗୋଟେ କଥା ହେଇଯାଇଥିଲା। ସେ ଭାବିଲେ ଯେ ଓଡ଼ିଶାରେ ଯଦି ବିଜେପି ସରକାର ଆସିଛି, ତାର ମୁଖ୍ୟ ସୂତ୍ରଧର, ତାର ମୁଖ୍ୟ କାର୍ପଟଦାର ହେଉଛନ୍ତି ସେଇ। ରାଜ୍ୟ ଭବନ ତରଫରୁ, ରାଜ୍ୟପାଳଙ୍କର କାର୍ଯ୍ୟାଳୟ ତରଫରୁ ବିଭିନ୍ନ ଖବର ପ୍ଲାଣ୍ଟ କରାଗଲା। ବିଭିନ୍ନ ସାମ୍ବାଦିକଙ୍କ ଜରିଆରେ ଏମିତି ରିପୋର୍ଟ କରାଗଲା ଯେମିତି ରଘୁବର ଦାସ ହେଉଛନ୍ତି ଡିଫାକ୍ଟୋ ଚିଫ ମିନିଷ୍ଟର। କୁଳପତି ମନୋନୟନକୁ ନେଇକରି, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ମନୋନୟନକୁ ନେଇକରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବିବାଦ ଘନୀଭୂତ ହେଲା। କିନ୍ତୁ ଏ ସମ୍ପର୍କରେ ଖବର କେହି କଲେ ନାହିଁ। ଆମେମାନେ କେତେବେଳେ କେମିତି କହୁଛୁ, ଆମେ ତ ମୁଖ୍ୟଧାରାର ଗଣମାଧ୍ୟମ ନୁହଁ। ଓଡ଼ିଶାର ଯେଉଁ ମୁଖ୍ୟଧାରାର ଗଣମାଧ୍ୟମ, ଯେଉଁ ମିଡ଼ିଆ ବ୍ୟାରନ ମାନେ ଅଛନ୍ତି, ଯେଉଁ ମିଡ଼ିଆ ମୁଗଲ ମାନେ ଅଛନ୍ତି, ସେମାନେ ରାଜ୍ୟପାଳଙ୍କର ସ୍ତୁତି ଗାନରେ ତାଙ୍କର ଦିନ ବିତିଲା। କାରଣ ତାଙ୍କୁ କନକ୍ଲେଭ କରିବାର ଅଛି, କନକ୍ଲେଭରେ ରାଜ୍ୟପାଳଙ୍କୁ ଡାକିବାର ଅଛି, ରାଜ୍ୟପାଳଙ୍କ ସହିତ ଫଟୋ ଉଠାଇବାର ଅଛି। ତେଣୁ ରାଜ୍ୟପାଳଙ୍କର ବନ୍ଦନାରେ ଆମର ମିଡ଼ିଆ ଶତଜିହ୍ୱ ହେଇକି ରହିଲା।
ତାରି ଭିତରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ଯେଉଁ ବିବାଦ, ସେ ଖବର ସମ୍ପୂର୍ଣ୍ଣ ଲୁଚିଗଲା, କେହି ତା ବିଷୟରେ ଆଲୋଚନା ମଧ୍ୟ କଲେ ନାହିଁ। ଆଉ ଗୋଟେ ଖବର ଚର୍ଚ୍ଚାକୁ ଆସିଲା ଯେ ରଘୁବର ଦାସ କୁଆଡ଼େ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିଛି ସାମ୍ବାଦିକ କହୁଛନ୍ତି ଯେ ରଘୁବର ଦାସଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଲା, କାରଣ ସେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଲାଗିଲେ। ଭକ୍ତମାନଙ୍କୁ ଖୁସି ଲାଗିବା କଥା ଯେ ଯାହା ବି ହଉ, ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ଦବଦବା ମୋଦି ଏବଂ ଶାହାଙ୍କ ଉପରେ ଅଛି। କାରଣ ନବୀନଙ୍କର ଲାଞ୍ଜରେ ହାତ ମାରିଲେ ରଘୁବର ଦାସଙ୍କର ଭଳିଆ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଦା ହେବାକୁ ପଡ଼ିଲା ରାଜ୍ୟପାଳ ପଦରୁ। ଅନ୍ୟ ରାଜ୍ୟପାଳମାନଙ୍କୁ ବିଦା କରାହେଲା, ବଦଳି କରାହେଲା, ରଘୁବର ଦାସଙ୍କୁ କୁହାହେଲା ତମେ ଇସ୍ତଫା ଦେଇକରି ଘରକୁ ଫେର। ଅବଶ୍ୟ ରଘୁବର ଦାସଙ୍କୁ ଇସ୍ତଫା ଦେଇକରି ଘରକୁ ଫେରିବାକୁ କାହିଁକି କୁହାଗଲା, ତାର କାରଣ, ତାର ରାଜନୈତିକ କାରଣ ବହୁତ ପ୍ରକାର ହେଇପାରେ। ଯଦି ଝାଡ଼ଖଣ୍ଡରେ ବିଜେପି ଜିତିଥାନ୍ତା, ତାହେଲେ ହୁଏତ ରଘୁବର ଦାସଙ୍କର ସ୍ଥିତି ଟିକେ ସୁଦୃଢ଼ ହେଇଥାନ୍ତା, କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ବିଜେପିର ପରାଜୟ ପରେ ରଘୁବର ଦାସଙ୍କର ଆଉ ଆବଶ୍ୟକତା ନଥିଲା। ହିମନ୍ତ ବିଶ୍ୱ ଶର୍ମା ଯିଏ ବାରମ୍ବାର ଦୌଡ଼ୁଥିଲେ ଝାଡ଼ଖଣ୍ଡ ପ୍ରଭାରୀ ଭାବରେ ଓଡ଼ିଶା ରାଜଭବନକୁ, ସିଏ କି ମନ୍ତ୍ରଣା ଦେଲେ ଯାହାଫଳରେ ରଘୁବର ଦାସଙ୍କର ପତ୍ତା କଟିଗଲା। ତେବେ ରଘୁବର ଦାସଙ୍କର ପତ୍ତା କଟିବାଟା ଓଡ଼ିଶା ପାଇଁ ଗୋଟେ ଭଲ ଘଟଣା। ଓଡ଼ିଶାର ରାଜ୍ୟପାଳ ଭାବରେ ସେ ଗୋଟେ କଳଙ୍କ ହେଇକରି ଥିଲେ। ଓଡ଼ିଶାର ରାଜ୍ୟପାଳ ଭାବରେ ନିଜ ପଦର ମର୍ଯ୍ୟାଦାକୁ ସେ ଜଗିକରି ଗୋଟିଏ ଦିନ ମଧ୍ୟ କାମ କରିନାହାନ୍ତି। କାରଣ ତା ପୂର୍ବରୁ ପ୍ରଫେସର ଗଣେଶୀ ଲାଲ ସେଇ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଦ୍ୱାରା ନିଯୁକ୍ତିପ୍ରାପ୍ତ ରାଜ୍ୟପାଳ ଥିଲେ। କିନ୍ତୁ ପ୍ରଫେସର ଗଣେଶୀ ଲାଲ ତାଙ୍କର ଭଦ୍ରତା, ତାଙ୍କର ମାର୍ଜିତ ବ୍ୟବହାର, ତାଙ୍କର ସମନ୍ୱୟୀ ବ୍ୟକ୍ତିତ୍ୱ ଯୋଗୁଁ ସବୁବେଳେ ଲୋକଙ୍କର ହୃଦୟରେ ରହିବେ। ପ୍ରଫେସର ଗଣେଶୀ ଲାଲ ନବୀନ ବାବୁଙ୍କର ସମୟରେ ରାଜ୍ୟପାଳ ହେଇକରି ଥିଲେ, କିନ୍ତୁ ଅତ୍ୟନ୍ତ ମେଳାପି, ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ନମ୍ର, ଅତ୍ୟନ୍ତ ସରଳ ଲୋକ। ସେ ବିଜେପିର ଲୋକ ହେଇପାରନ୍ତି, ସଂଘ ପରିବାରରୁ ଆସିଥାଇପାରନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱରେ ଗୋଟେ ସରଳତା ଥିଲା, ତାଙ୍କର ବ୍ୟକ୍ତିତ୍ୱରେ ଗୋଟେ ଅମାୟିକପଣ ଥିଲା, ଯେଉଁଟା ରଘୁବର ଦାସଙ୍କର ଠିକ୍ ତାର ଉଲ୍ଟା। ରାଜଭବନ ତାଙ୍କର ପରିବାରର ଗୋଟେ ବିଳାସୀ ଆଡ୍ଡାସ୍ଥଳ ହେଇଗଲା ଏବଂ ବୈକୁଣ୍ଠ ପ୍ରଧାନ ନ୍ୟାୟ ପାଇଲେ। ଅବଶ୍ୟ ଇଏ କି ନ୍ୟାୟ? ରାଜ୍ୟପାଳଙ୍କର ସେ ବିଦା ହେଲେ, ସେଥିରେ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିଲା ନାହିଁ। ରାଜ୍ୟପାଳଙ୍କର ପୁଅ ବନ୍ଧା ହେବା ଉଚିତ ଥିଲା, ହେଇପାରିଲା ନାହିଁ। ଛାଡ଼ନ୍ତୁ, ଆମେ ଓଡ଼ିଆମାନେ ପୁଣି ଥରେ ପ୍ରମାଣିତ କରିଦେଲେ ଯେ ଆମେ ଯାବତୀୟ ନିର୍ଯାତନା, ଯାବତୀୟ ଅତ୍ୟାଚାର ସହିକରି ଚୁପ୍ ପଡ଼ିଯିବା। ଆମର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ଅସ୍ମିତା ରକ୍ଷା କରିପାରିଲେ ନାହିଁ। ଆମର ଆଇନ ମନ୍ତ୍ରୀ ତଦନ୍ତ ଚାଲିଛି ବୋଲି କହିକରି ଆମକୁ ଭଣ୍ଡେଇ ଚାଲିଲେ। ପରିଶେଷରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ରଘୁବର ଦାସଙ୍କୁ ବିଦା କଲେ। ତେଣୁ ସେ ଦୁଇ ଜଣଙ୍କୁ ଧନ୍ୟବାଦ ଦେବା, ମୋଦି ଏବଂ ଶାହାଙ୍କୁ ଧନ୍ୟବାଦ ଯେ ସେମାନେ ପରିଶେଷରେ ଓଡ଼ିଶାରୁ ରଘୁବର ଦାସଙ୍କୁ ବିଦା କଲେ, ତାଙ୍କୁ ରାଜ୍ୟପାଳ ପଦରୁ ବିଦା କଲେ। ଆକ୍ଚୁଆଲି ରାଜ୍ୟପାଳ ପଦ ପାଇଁ ଯେଉଁ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱଟି ଥିବା କଥା, ସେଇଟା ରଘୁବର ଦାସଙ୍କର ନଥିଲା। ତେଣୁ ସେ ରାଜ୍ୟପାଳ ପଦବୀରେ ରହିବା ପାଇଁ ଆଦୌ ଉପଯୁକ୍ତ ଲୋକ ନଥିଲେ, ନଚେତ ତାଙ୍କୁ ରାଜ୍ୟପାଳ ପଦରୁ ଇସ୍ତଫା ଦେବାକୁ କୁହାଯାଇନଥାନ୍ତା। ଏବେ ଗୋଟେ ନୂଆ କାହାଣୀ ଗଢ଼ା ଚାଲିଛି ଯେ ସେ ପୁଣି ଆକ୍ଟିଭ ରାଜନୀତିକୁ ଫେରିବେ। କୋଉଠିକି ଫେରିବେ? ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସର ଶକ୍ତିଶାଳୀ ସରକାର ଏବେ ଗଢ଼ା ହେଇଛି, ମାସେ ତଳେ ଗଢ଼ା ହେଇଛି। ରଘୁବର ଦାସ ଯାଇକି ସେଠି କ'ଣ ବିଜେପି ଉତ୍ଥାନ କରିବେ? ତାଙ୍କ ସମୟରେ ପରା ବିଜେପି ହାରିଲା ସେଠି। ସିଏ ମୁଖ୍ୟମନ୍ତ୍ରୀ ପଦବୀରେ ଥାଇକି ସେଠି ବିଜେପି ହାରିଥିଲା। ତେଣୁ ସେ ସକ୍ରିୟ ରାଜନୀତିକୁ ଫେରିବେ ନୁହଁ, ତାଙ୍କ ଉପରେ ବିଜେପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗର ଆଧାରରେ ତାଙ୍କୁ ରାଜ୍ୟପାଳ ପଦରୁ ବିଦା କରାହେଇଛି। ଏଇଟା ହେଉଛି ଖବର। କିନ୍ତୁ ଓଡ଼ିଆ ସାମ୍ବାଦିକମାନେ ଆମକୁ କହିବାକୁ ଚାହୁଁଛନ୍ତି ସକ୍ରିୟ ରାଜନୀତିକୁ ଫେରିବେ ରାଜ୍ୟପାଳ। କୋଉ ସକ୍ରିୟ ରାଜନୀତିକୁ ସେ ଫେରିବେ ନାହିଁ। ତାଙ୍କୁ ଯାହା ଦଣ୍ଡ ଦେବା କଥା ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଦେଇଛନ୍ତି ଏବଂ ସେ ଦଣ୍ଡର କାରଣ ମୋହନ ମାଝୀ ବି ହେଇପାରନ୍ତି, ନବୀନ ପଟ୍ଟନାୟକ ମଧ୍ୟ ହେଇପାରନ୍ତି। କିନ୍ତୁ ଗୋଟେ କଥା ଯେ ଗୋଟେ କଳଙ୍କିତ ଇତିହାସର ପରିସମାପ୍ତି ଘଟିଛି। ଗୋଟେ କଳଙ୍କିତ ଇତିହାସ ଓଡ଼ିଶାର ରାଜନୀତିରେ ଯେଉଁ ଯୋଡ଼ା ହେଇକରି ଥିଲା, ତାର ସମାପ୍ତି ଘଟିଛି। ରଘୁବର ଦାସ ଓଡ଼ିଶାରୁ ବିଦା ହେବାଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନୁହଁ, କାରଣ ରଥଯାତ୍ରା ସମୟରେ ଜଣେ ଓଡ଼ିଆ କର୍ମଚାରୀଙ୍କୁ ବ୍ରିଟିଶ ହାକିମ ଭଳିଆ ତାଙ୍କ ପୁଅ ମାଡ଼ ମାରିଥିଲେ। ତାଠୁ ବଳିକି ଲଜ୍ଜାଜନକ ଘଟଣା ଓଡ଼ିଶାର ପ୍ରଶାସନିକ ଇତିହାସରେ କେବେ ଦେଖିବାକୁ ମିଳୁନଥିଲା। ଆଉ ଆମେ ବିଶେଷ କରି ଆମର ମିଡ଼ିଆ ଗୋଟେ ଅମେରୁଦଣ୍ଡୀ ରକ୍ତହୀନ ମାଧ୍ୟମ ଭାବରେ କାମ କରିଥିଲା ସେତେବେଳେ କାମ କରିଥିଲା, ଆଜି ବି କାମ କରୁଛି। ତେଣୁ ରାଜ୍ୟପାଳ ରଘୁବର ଦାସ ସବୁଦିନ ପାଇଁ ଓଡ଼ିଶାରୁ ବିଦା ହେଲେ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱାସନାର ବିଷୟ। ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।